ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଟାଇମ୍ ହେଇଗଲାନ, 5:30 ବଜିଗଲାନ। ଆଉ ମୁଇଁ ଏଇଟା ଏଖେନ୍ ଉଠି ଉଠା କରି ଏଖେନ୍ ମୁଇଁ ଆଜ୍ ମୋର୍ ମର୍ଣ୍ଣିଂ ରୁଟିନ୍ କାଣା ରହେବା ଆପଣମାନକେ ଦେଖାବି। ଆଉ ମୋର୍ ବହେନ୍ ଉଠି ସାରିକରି ସବୁଆଡ଼େ, ମୋର୍ ଉଠବାର୍ ଆଗରୁ ସବୁଆଡ଼େ ଝାଡ଼ୁ କରି ସାରିଦେଲାନ। ଆଉ ମୋର୍ ମା ବର୍ତନ ଫର୍ତନ ଯାହା ଥିଲା ସବୁ ସିଆଡ଼େ ମାଜୁଛେ। ତ ଏଖେନ୍ ମୁଇଁ ଯାଉଛେଁ ମୋର୍ ଦୁକାନକେ ଖୋଲବି ଆଉ ଦୁକାନ ଆଡ଼ିକେ ଟିକେ ଝାଡ଼ୁ ମାରିଦେବି। ଆଉ ମୁଇଁ ଏଖେନ୍ ବ୍ରସ୍ କରିକିରି ପଲେଇ ଆସ୍ଲିନ ଆଉ ଏଖେନ୍ ନାସ୍ତାର ପ୍ରିପାରେସନ୍ କରବି। ଆଉ ଇଆଡ଼େ ଦେଖ, ମୋର୍ ବହେନ୍ ସେ ବାଦାମ ଚତରୁଛେ ଆଉ ଚୁହ୍ଲାଥି ଚାହା ବଲକୁଛେ। ଦେଖ, ମୋର୍ ବହେନ୍ ବାଦାମ ଚତରୁଛେ। ଆଉ ଆଜକା ନାସ୍ତାରେ ଇଟଲି ହେବା, ସେଥିର୍ଲାଗି ଆଜ୍ ବାଦାମ ଚଟନି ବନାମା କହିକରି ସେ ବାଦାମ କରୁଛେ ଆଉ ଚାହା ବଲକୁଛେ ଚୁହ୍ଲାଥି ଗରମ ଗରମ, ଥଣ୍ଡା ମାସ ହେଇଛେ।
ଆଉ ଏଇଠାନେ ଦେଖ, ମୁଇଁ ଇଟଲି ବ୍ୟାଟର୍ ରେଡ଼ି ରଖିଛେଁ। ଆଉ ଏଖେନ୍ ଇଟଲିର ଯେନ୍ ଛାଞ୍ଚ ଅଛେ, ହେତିକା ମୁଇଁ ଦେଇଦେବି ଆଉ ଏଥି ଦେଇଦେବି, ଏଥିକା ହେବା ଆରାମସେ। ଆଉ ହେଇସାରିଲେ ଆଉ ନାସ୍ତା କର୍ମା। ଆଉ ସକାଲୁ ତ ବହୁତ ମତେ ଭୋକ୍ ଲାଗ୍ସି ଆଉ ୱେଟ୍ ନି ହୁଏ। ବ୍ରସ୍ କଲାରେ ବୋଇଲେ ମତେ ଭୋକ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ନାସ୍ତା ଖାଇଦେସି।
ତ ଗରମା ଗରମ ଇଟଲି ବନିକିରି ରେଡି ଅଛେ। ଦେଖ, ଏଇଟା ମୁଇଁ ବନେଇଛେଁ ଚନା ଝୋଲ ଚଟନି, ଟମାଟର ଚଟନି ଆଉ ବାଦାମ ଚଟନି। ତ ଚଲ ଖାଇ ବସୁଁ, ଆଉ କାଣା ଅଛି। ବହୁତ ବଢ଼ିଆ ହେଇଛେ।
ବହୁତ ଦିନ ପରେ ଇଟା ଆଜ୍ ଆମେ ଇଟଲି ବନେଇଛୁଁ। ଆଉ ଇ ଚନା ଝୋଲଟା କିନି ମୋର୍ ବହେନ୍ ବନେଇଛେ, ବହୁତ ଭଲ୍ ଲାଗୁଛେ, ବହୁତ ଭଲ୍ ବନେଇଛେ। ଆଜିର୍ ଭିଡ଼ିଓ ଏତ୍କି ଥିଲା। ଆଉ ଆପଣମାନକେ ମୋର୍ ମର୍ଣ୍ଣିଂ ରୁଟିନ୍ କେନ୍ତା ଲାଗଲା କମେଣ୍ଟ କରବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।